ତମ ଜଗା ପାଇଁ ଆଜି ମୁଁ ମା ହବାକୁ ଯାଉଛି।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି?
ଶୁଣୁଛନ୍ତି, ଶୁଣୁଛନ୍ତି ବାପା, ତମର ଏ କଦର୍ଯ୍ୟ ପୁଅର କୁକର୍ମ କାହାଣୀକି ଶୁଣି ପାରୁଛ ତ?
ଦେଖୁଛୁ, ଦେଖୁଛୁ ତ ବୋଉ, ତୋ ପୁଅର କଳଙ୍କ କାହାଣୀ ଶୁଣୁଛୁ ତ? ଆକୁ ପୁଣି କହିବୁ ବଡ଼ ଭାଇର ସମ୍ମାନ। ଆରେ, ଶାସ୍ତ୍ର ପରା ଏଥିପାଇଁ କହିଛି, ଜାତି ପତି ଠିକଣା ନଥିବା ଲୋକକୁ କେବେ ହେଲେ ଘରେ ଆଶ୍ରୟ ଦେବନି। ଆଶ୍ରୟ ତ ଦେଇଥିଲୁ, ଏଥର ସମୟ।
ଏହି ମମତା, କାଟିଦିଅ ସେଇ ମମତାର ବନ୍ଧନଟିକୁ। ଏଇଟା ଆମର ପୁଅ ହେଇପାରିବନି, ଏଇଟା ଗୋଟିଏ କୁଳା।